ହେଲେଣି ଅନୁଭବ ମହାନ୍ତି ଖୁବ୍ ଶୀଘ୍ର ମଞ୍ଚରେ ଆସୁଛନ୍ତି।
ହଉ, ମତେ ଲାଗୁଛି ସମସ୍ତେ ଅନ୍ତରାଙ୍କ ଭଏସରେ ମନ୍ତ୍ରମୁଗ୍ଧ ହେଇଯାଇଛନ୍ତି, ସମସ୍ତେ କୁଆଡ଼େ ହଜି ଯାଇଛନ୍ତି, କାରଣ ଏତେ ସୁନ୍ଦର ଭଏସ। କିନ୍ତୁ ଆଜି ଏଇ ସନ୍ଧ୍ୟାଟି ଆମେ ସମସ୍ତେ ଜାଣିଛେ ଗୋଟେ ହିଁ ନାଁ, ଗୋଟେ ହିଁ ଚେହେରା ପାଇଁ ଡେଡିକେଟେଡ୍। ସେ ହେଉଛନ୍ତି ଆମ ସମସ୍ତଙ୍କର ଫେଭରେଟ୍, ମୋର ପର୍ସନାଲ ଫେଭରେଟ୍ ହ୍ୟୁମାନ ଭାଇ। ତେଣୁ ଏଇ ସନ୍ଧ୍ୟାଟି ଏବଂ ଅନ୍ତରାଙ୍କ ପାଇଁ ଗୋଟେ ଥର ଜୋରଦାର ତାଳିଟି ହେବା ଦରକାର ଆଜ୍ଞା। ହାୟ ହାୟ, ଯାହା ହଉ, ବହୁତ ଖୁବ, ବହୁତ ଖୁବ। ଏବେ ମୁଁ ଅନୁରୋଧ କରିବାକୁ ଚାହିଁବି ପୁଷ୍ପ ମୋମେଣ୍ଟ ଏବଂ ଉତ୍ତରୀ ସହିତ ସମ୍ମାନିତ କରାହଉ ଏମିତି ଏକ ବ୍ୟକ୍ତି ବିଶେଷ କର, ଯାହାକୁ ଆଜି ଆମେ ଆମ ବଜରଙ୍ଗୀ ମହୋତ୍ସବ ଏବଂ ଏହି ମଞ୍ଚ ପାଇକି ଧନ୍ୟ ହେଇଛି। ତେଣୁ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଦୁଇ ହାତ ଉଠେଇକି ଗୋଟେ ଥର ଜୋରଦାର କରତାଳିଟି ଆଜ୍ଞା ହେବା ଦରକାର। ନିଜ କଳା ମାଧ୍ୟମରେ ହଉ ଘର କରିପାରିଛନ୍ତି ସବୁ ଓଡ଼ିଶାବାସୀଙ୍କ ମନରେ, ତାଙ୍କ ପାଇଁ ଏଇ ସନ୍ଧ୍ୟାଟି ଡେଡିକେଟେଡ୍। ମୋତେ ଲାଗୁଛି ଆଜି ଆମେ ହ୍ୟୁମାନ ଭାଇକୁ ସମସ୍ତେ ମିସ୍ କରୁଥିବା, ମନରୁ ମିସ୍ କରୁଥିବା। ଆଜି ଆମ ଭିତରେ ହ୍ୟୁମାନ ଭାଇ ନାହାନ୍ତି, କିନ୍ତୁ ତାଙ୍କ ଗୀତ ଅଛି, ଯୋଉ ଗୀତ କେବଳ ଆଜି ପାଇଁ ନୁହଁ ବରଂ ଯୁଗ ଯୁଗ ପର୍ଯ୍ୟନ୍ତ ଓଡ଼ିଶାବାସୀଙ୍କ ମନରେ ସଦାବେଳେ ରହିବ। ତେଣୁ ଏବେ ଟିକେ ମାର୍କେଟକୁ ଘାଣ୍ଟିବା ପାଇଁ, ଏଇ ଷ୍ଟେଜକୁ ଟିକେ ଗରମ କରିବା ପାଇଁ ଜଣଙ୍କୁ ଡାକିବାକୁ ପଡ଼ିବ ମୋତେ ଲାଗୁଛି, କାରଣ ହ୍ୟୁମାନ ଭାଇଙ୍କୁ ଆମେ କେବଳ ଦୁଃଖରେ ମନେ ପକାଇବା ନାହିଁ, ବରଂ ତାଙ୍କର ଯୋଉ ଗୀତ ସେ ଗାଇ ଯାଇଛନ୍ତି, ସେଇ ଗୀତକୁ ଶୁଣି ଆମେ ସମସ୍ତେ ଟିକେ ଯଦି ଖୁସି ହେବା, ମୋତେ ଲାଗୁଛି ହ୍ୟୁମାନ ଭାଇଙ୍କ ପାଇଁ ସବୁଠୁ ବଡ଼ ଶ୍ରଦ୍ଧାଞ୍ଜଳିଟି ୟାଠୁ ବଡ଼ ଆଉ କିଛି ବି ନ ହେଇପାରେ। ତେଣୁ ଏବେ ଏଇ ମଞ୍ଚ ଉପରକୁ ଆମେ ଡାକିବାକୁ ଯାଉଛୁ ଏମିତି ଗୋଟେ କଳାକାର, ଏମିତି ଗୋଟେ କଣ୍ଠଶିଳ୍ପୀକୁ, ଯିଏ ଏଇ ମଞ୍ଚ ଉପରକୁ ଆସିବେ ଯଦି ଆପଣ ସମସ୍ତଙ୍କୁ ଉଠେଇକି ନଚେଇବେ। ତେଣୁ ଯେଉଁମାନେ ବି ଅଛନ୍ତି ଭାଇ ବ୍ୟାରିକେଡ୍ ପାଖରେ, ଲେଫ୍ଟ ସାଇଡ୍, ରାଇଟ୍ ସାଇଡ୍, ଟିକେ ସ୍ପିକର ପାଖରୁ ଦୂରେଇ ଯାଆନ୍ତୁ, କାରଣ ଏବେ ଆପଣମାନଙ୍କୁ ମୌକା ମିଳିବ ନାହିଁ, କାରଣ ଷ୍ଟେଜ ଉପରେ ପୁରା ଘୋଘା ହବାକୁ ଯାଉଛି ଆଜ୍ଞା। ତେଣୁ ଜୋରଦାର କରତାଳି ସହିତ ସ୍ୱାଗତ କରିବା ସୁନାମଧନ୍ୟ କଣ୍ଠଶିଳ୍ପୀ, ଆମ ଭେରି ଟ୍ୟାଲେଣ୍ଟେଡ ଏସ୍ ଜିତୁ ଭାଇଙ୍କର ଗୋଟେ ଜୋରଦାର ତାଳିଟେ ହବା ଦରକାର।
ଯେତେ ଅଳି କଲି ସବୁ ସହିଗଲ। ସ୍ପେଶାଲ ଡେଡିକେଟ୍ ସମସ୍ତଙ୍କ ବାପାଙ୍କୁ ଏ ଗୀତ ଡେଡିକେଟ୍। ହ୍ୟୁମାନ ସାଗର ସମସ୍ତଙ୍କ ସବୁ ମାଙ୍କ ପାଇଁ, ସବୁ ବାପାଙ୍କ ପାଇଁ ଗୀତ ଗାଇକି ଯାଇଛନ୍ତି। ତ ସେଇ ଗୀତ। ହାତ ଧରି ମୋର ଚାଲି ଶିଖେଇଲା, ଯେତେ ଅଳି କଲି ସବୁ ସହି ଗଲା। ହାତ ଧରି ମୋର ଚାଲି ଶିଖେଇଲା, ଯେତେ ଅଳି କଲି ସବୁ ସହିଗଲ। ବାପା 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 ବାପା।
ବାପା ବାପା ବାପା।
ବହୁତ ସୁନ୍ଦର ପରଫର୍ମାନ୍ସ ଚାଲିଛି, କିନ୍ତୁ ଯେହେତୁ ଟାଇମିଂ ଆସି 10ଟା ବାଜିବା ପାଖାପାଖି ହେଲାଣି, ତ ମୁଁ ପଳେଇ ଆସିଲି ପ୍ରସାଦ ସେବନ କରିବା ପାଇଁ, କାହିଁକିନା ମୁଁ ସିଙ୍ଗର ଆସିଲି, ଯିବାକୁ ବି ଲେଟ୍ ହେଇଯିବ। ତ ଯିବା। ଅଲରେଡ଼ି ଆସିକି କେତେ ସାରା ଲୋକ ପ୍ରସାଦ ସେବନ।
ସିରିୟସଲି, ଏଇଟା ସତ।
ନା ନା, ଆଉ ଦିଅନ୍ତୁନି।
ଆଉ ଖାସ କରି ଗୀତକୁ ମୁଁ ସବୁ ଷ୍ଟୁଡିଓ, ବଡ଼ ବଡ଼ ଷ୍ଟେଜ୍ ମାନଙ୍କରେ ମୁଁ ଚଢ଼ାଏ।
ମାଙ୍କୁ ସମ୍ମାନ ଯିଏ ନ ଦେଇ ଜାଣିଛି, ସେ ପୁଅ ଅଯୋଗ୍ୟ। ଆଜି ଆମେ ଗୋଟେ ସୁନ୍ଦର ଫଟୋ ଚିତ୍ର ବହୁତ କଷ୍ଟରେ ଏଟାକୁ କଲେକ୍ଟ କରିଥିଲୁ। ଅନ୍ତରା ଯାଅ।
ମୋ କ୍ୟାରିୟରର ମୁଁ ଯେତିକି ଗୀତ ଗାଇଛି, ତା ଭିତରୁ ଭାଇଙ୍କଠୁ ଅଧିକା ଭଲ ପାଇବା ଆଣ୍ଟିଙ୍କଠୁ ପାଇଛି। ମୁଁ ଯେବେ ବି ଆଣ୍ଟିଙ୍କ ସହିତ ଆଗରୁ ବି କଥା ହେଇଛି, ଯେବେ ବି ହେଇଛି, ଅଙ୍କଲ ଏବେ ନାହାନ୍ତି, ଅଙ୍କଲ ବି ଥିବାବେଳେ ବି ମୋତେ ଝିଅର ଜନ୍ମଦିନରେ ଅଙ୍କଲଙ୍କର, ଆଣ୍ଟିଙ୍କର ଭଲ ପାଇବା ମିଳେ। ମୁଁ ଯେବେ ବି ଆଣ୍ଟିଙ୍କର ଭିଡ଼ିଓ ଦେଖେ ଏମିତି କାନ୍ଦିବାର, ମୁଁ ସହିପାରେନି। ମୁଁ ଆଣ୍ଟିଙ୍କୁ ମେସେଜ କରେ, "ଆଣ୍ଟି, ମୁଁ କିଛି କରିପାରିବିନି, କିନ୍ତୁ ଆପଣ କାନ୍ଦନ୍ତୁନି। ଆପଣ କାନ୍ଦିଲେ ଏ କାନ୍ଦଟା ଆମେ ସହିପାରୁନି।" କାରଣ ମୁଁ ଯଦି ଗୋଟେ କୋ ସିଙ୍ଗର, ଗୋଟେ ସାଙ୍ଗ ହେଇକି ହ୍ୟୁମାନ ଭାଇକୁ ହରେଇକି ଏତିକି କଷ୍ଟ ପାଉଛି, ତାହେଲେ ତାଙ୍କ କଷ୍ଟଟା ଆମଠୁ 100 ଗୁଣା ଅଧିକା। କିନ୍ତୁ ତାଙ୍କ ଲୁହ ଦେଖି ସହି ହୁଏନି, ସତରେ କହୁଛି। ଆଉ ପ୍ରତ୍ୟେକ ଦିନ ଷ୍ଟେଜରେ ଆମେ ହ୍ୟୁମାନ ଭାଇକୁ ପ୍ରତ୍ୟେକ ଦିନ ଷ୍ଟୁଡିଓରେ ଆମେ ମିସ୍ କରୁ। ଆଉ ଯେତେବେଳେ ମୁଁ ପ୍ରୋଗ୍ରାମରୁ ଗାଡ଼ିରୁ ଫେରେ, ସବୁଦିନ ହ୍ୟୁମାନ ଭାଇଙ୍କ ଗୀତ ଶୁଣି ଶୁଣି ଫେରେ। ଆଉ କେବେ ବି ଲାଗେନି ଯେ ହ୍ୟୁମାନ ଭାଇ ନାହାନ୍ତି ବୋଲି। ସବୁବେଳେ ଲାଗେ ସେ ଅଛନ୍ତି ଆଉ ସେ ସବୁବେଳେ ରହିବେ ତାଙ୍କ ମ୍ୟୁଜିକ୍ ମାଧ୍ୟମରେ। ଖାଲି ଏତିକି କହିବି, ଆଣ୍ଟି ନିଜ ଦେହର ଯତ୍ନ ନିଅନ୍ତୁ, ଏତେ କାନ୍ଦନ୍ତୁନି। ମୁଁ ଜାଣିଛି ଏ ଲୁହ ରହିବନି, କିନ୍ତୁ ନିଜ ଦେହ ଅସୁସ୍ଥ କରନ୍ତୁନି। ଆପଣ ଟିକେ ସୁସ୍ଥ ରୁହନ୍ତୁ, ଖାଇବା ପତ୍ର କରନ୍ତୁ, ମେଡ଼ିସିନ ଟାଇମରେ ନିଅନ୍ତୁ। ଆଣ୍ଟିଙ୍କର ଡାଇବେଟିସ୍ ବଢ଼ିଯାଇଛି ଟିକେ ଟେନସନରେ। ଆମେ ଚେଷ୍ଟା କରିବା ସମସ୍ତେ ଯେ ତାଙ୍କର କେମିତି ମାନେ ଦେହ ଠିକ୍ ରହିବ। ହ୍ୟୁମାନ ଭାଇଙ୍କୁ ତ ଆମେ ହରେଇଛୁ, କିନ୍ତୁ ତାଙ୍କ ମାଆଙ୍କ ଦେହ ସୁସ୍ଥ ରଖିବା ନିହାତି ଆମମାନଙ୍କର କାମ ଗୋଟେ ପରିବାର ହିସାବରେ। ଆଉ ଆମେ ଚେଷ୍ଟା କରିବା ଯେ ସମସ୍ତେ କନେକ୍ଟେଡ୍ ରହିବା ଆଣ୍ଟିଙ୍କ ସହିତ, ଫୋନ୍ ମାଧ୍ୟମରେ ହଉ ବା ଯେଉଁ ବି ମାଧ୍ୟମରେ ହଉ, ଆମେ ଚେଷ୍ଟା କରିବା। ଆଉ ବାସ୍ ନିଜକୁ ଷ୍ଟ୍ରଙ୍ଗ ରଖନ୍ତୁ, ଏତିକି ହିଁ କହିବି ଆମେ।
କିନ୍ତୁ ସେ ପିଲାଟି ଯୋଉ ଚାଲିଗଲା, ସେ ମରିନି କି ତରିନି। ସବୁଦିନ ପାଇଁ ଆପଣଙ୍କ ଛାତି ଭିତରେ ଗୋଟେ ସିଗ୍ନେଚର କରିକି ଯାଇଛି ହ୍ୟୁମାନ ସାଗର। ସେ ଅଦୃଶ୍ୟ ସିଗ୍ନେଚର ଦୁନିଆ ଥିଲା ପର୍ଯ୍ୟନ୍ତ ରହିବ, ଓଡ଼ିଆ ସଙ୍ଗୀତ ଥିଲା ପର୍ଯ୍ୟନ୍ତ ରହିବ। ଓଡ଼ିଶାରେ ସିନେମା, ୟୁଟ୍ୟୁବ ଗୀତ, ଯେତେବେଳେ ଗୀତ କଥା, ସଙ୍ଗୀତ କଥା ଆସିବ, ଆଜି ତ ଏବେ ଏବେ ଆମେ ନଥିବା, ସିଏ ଥିବ, ହ୍ୟୁମାନ ସାଗର ଥିବ। ଆମେ କେହି ନଥିବା, ବର୍ଷେ ହଉ, 2 ବର୍ଷ ହଉ, 50 ବର୍ଷ ହଉ, 100 ବର୍ଷ ହଉ, 200 ବର୍ଷ ହଉ, ଓଡ଼ିଶା ସଙ୍ଗୀତ ଥିବା ପରେ ଯଦି ଅକ୍ଷୟ ମହାନ୍ତିଙ୍କ ପରେ ଯାହା ନାଁ ନିଆ ହବ, ସିଏ ହେଲେ ହ୍ୟୁମାନ ସାଗର। ଦିବ୍ୟା ଆସିଛନ୍ତି, ବହୁତ ବଡ଼ ହିଟ୍ ଚିରିଂ ଚିରିଂ, ସେଥିର ଅଭିନେତ୍ରୀ ସିଏ। ସେ ଫିଲ୍ମରେ ହ୍ୟୁମାନ ସାଗରଙ୍କର ଗୀତ ସର୍ବଶ୍ରେଷ୍ଠ ଗୀତ ହେଇଥିଲା। ମୁଁ ଦିବ୍ୟାଙ୍କୁ ଅନୁରୋଧ କରିବି, ହ୍ୟୁମାନଙ୍କ ବିଷୟରେ ଯେତିକି ମିଶିଛନ୍ତି, ଯେତିକି ସୁଟିଂ ଟାଇମରେ ଯେତିକି ତାଙ୍କର ଅଭିଜ୍ଞତା, ସେ ଟିକେ ପଦେ କହିବେ।
ପ୍ରଥମତଃ ମଞ୍ଚ ଉପରେ ଥିବା ଏବଂ ମଞ୍ଚ ସାମ୍ନାରେ ଥିବା ସବୁ ଗୁରୁଜନମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଜଣାଇବି। ବହୁତ ସାନ ହେବି, କିନ୍ତୁ ବାସ୍ ଏତିକି କହିବି, ମୋର ଫାର୍ଷ୍ଟ ଗୀତ ତୋ ଗାଲରେ କଳା ଜାଇ ଯୋଉଟା ଥିଲା, ସେଟା ବହୁତ ହିଟ୍ ଥିଲା। ଆଣ୍ଡ ଯେତେବେଳେ ସେକେଣ୍ଡ ଗୀତ ଆସିଲା ହାଇ ରେ ମୋ ପ୍ରେମ କୁମାରୀ, ସେଟା ହ୍ୟୁମାନ ସାର୍ ଗାଇଥିଲେ ଆଣ୍ଡ ବହୁତ ସୁନ୍ଦର ଗୀତ ସେଇଟା। ସେଟା ବହୁତ ଭାଇରାଲ ବି ହେଇଥିଲା, ହାଇ ରେ ମୋ ପ୍ରେମ କୁମାରୀ। ଆଣ୍ଡ ଆଉ ଗୋଟେ ଗୀତ କ୍ୟାମେରା ଅନ୍। ତ ମୁଁ ବାସ୍ ଏତିକି କହିବି, ଆପଣମାନଙ୍କର ପ୍ରେଜେଣ୍ଟ ମାନେ ଆପଣମାନଙ୍କର ଉପସ୍ଥିତି ହିଁ ଜଣେଇ ଦଉଛି ଆପଣ ହ୍ୟୁମାନ ଭାଇଙ୍କୁ କେତେ ଭଲ ପାଆନ୍ତି।
କେତେ ମୁଁ ଖୋଜୁଛି, କେତେ ମୁଁ ଭାବୁଛି, ଜିଅନ୍ତା ଶବଟେ ହେଇଯାଉଛି। କୁଆଡ଼େ ଗଲୁ ଲୋ ପ୍ରିୟା, କୁଆଡ଼େ ଗଲୁ ଲୋ ପ୍ରିୟା? ମୋନାଲିସା, ମୋନାଲିସା, ମୋନାଲିସା।
ବର୍ତ୍ତମାନ ସମସ୍ତଙ୍କୁ ଅନୁରୋଧ କରିବି, ଯେଉଁ ମା ମାନେ ଏଠି ଅଛନ୍ତି, ଯେଉଁମାନେ ସାମ୍ନାରେ ବସିଛନ୍ତି, ହ୍ୟୁମାନ ସାଗରଙ୍କର ଆତ୍ମାର ସଦ୍ଗତି ପାଇଁ ଗୋଟେ ମିନିଟ୍ ଖାଲି ଠିଆ ହେଇଯିବେ ଯୋଉଠି ଯୋଉ ଅଛନ୍ତି। ଗୋଟେ ମିନିଟ୍ ତାଙ୍କର ଆତ୍ମାର ସଦ୍ଗତି ପାଇଁ ଆମେ ଏଇ କଟକ ମାଟିରୁ, ଏ କଳାକାରର ମାଟିରୁ, ଏଇ କଳା ଭୂମିରୁ ସମସ୍ତେ ଗୋଟେ ମିନିଟ୍ ନୀରବ।
ସମସ୍ତ ବୟୋଜ୍ୟେଷ୍ଠମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଏଠାରେ ଥିବା ସମସ୍ତ ଉପସ୍ଥିତ, ମୁଁ ଯେହେତୁ ମା, ଏ ଜଗତରେ ଯେତେ ଦିନ କଳା ଥିବ, ସୁର ଥିବ, ଝଙ୍କାର ଥିବ, ସବୁବେଳେ ମୋ ପୁଅକୁ ମୋ କାନରେ ତାର ଭଏସ ମତେ ଶୁଭୁଥିବ। ଆପଣମାନଙ୍କର ପ୍ରେମକୁ ମୁଁ କେବେ ଭୁଲି ପାରିବିନି। ମୁଁ ଦୁଃଖୀ ମା, ଦି ଦିଟା ପୁଅକୁ ହରେଇକି ବସିଛି। ବଟ୍ ମୁଁ ଏତେ ଦୂରରୁ ଆସିଛି କଣ ପାଇଁ? ଆପଣମାନଙ୍କର ପ୍ରେମ, ଯୋଉ ଓଡ଼ିଶାର ଜନନୀ ବୋଲି ମତେ ଆଖ୍ୟା ଦିଆଯାଉଛି, ମୁଁ ସମସ୍ତଙ୍କର ମା। ମୋର ଛୁଆର ଭଏସ ଯେମିତି ମୃଗ ତା ଭିତରେ କସ୍ତୁରୀ ଥାଏ ଜାଣିପାରୁନା, ମୋ ପୁଅ ପାଖରେ ଥାଏ, ମୁଁ ଏତିକି ଜାଣିପାରୁନଥିଲି କି ମୋ ପୁଅକୁ ଏତିକି ଭଲ ପାଇବା ଦଉଥିଲେ ଆପଣମାନେ। ଗୋଟେ କଥା ମନେ ପଡୁଛି, ଛୋଟ କଥାଟେ କହୁଛି। ଯେତେବେଳେ ମୋ ପୁଅର ଡେଥ୍ ହେଇଗଲା, ପାଗଳି ପରି ଚିଲେଇଲି ସବୁଆଡ଼େ। ମାନେ ମତେ ବିଶ୍ୱାସ ହେଲାନି କି ମୋ ପୁଅ ଚାଲିଗଲାଣି ବୋଲି। ଘରେ ସେତେବେଳେ ନ୍ୟୁଜ ବାଲେ ଘରେ ଭର୍ତ୍ତି। ଯେତେବେଳେ ଟିଟଲାଗଡ଼ ଗଲି, ସେଠି ଅନେକ ନ୍ୟୁଜ ବାଲେ ଆସିଲେ, ଅନେକ ସଂଘ ଆସିଲେ, ଅନେକ ଗାଁରୁ ଆସିଲେ, ବହୁତ ସାରା ଡିଷ୍ଟ୍ରିକ୍ଟରୁ ଆସିଲେ ମତେ ଭେଟିବା ଲାଗି। ଆଉ କେତେ ଜଣ ମତେ କହିଲେ କି ଆମେ ଆପଣଙ୍କ ସହିତ ଅଛୁ, କୋଶଳ ଏରିଆର ପୁଅ, ଆମେ ତା ପାଇଁ ଲଢ଼ିବୁ। ମୁଁ ସେତେବେଳେ କହିଲି, ଚୁପ୍ ସମସ୍ତେ, ମୋ ପୁଅ ଓଡ଼ିଶାର ପୁଅ, ସାରା ଓଡ଼ିଶାର ପୁଅ ମୋ ପୁଅ। ମୋ ପୁଅ କଟକର ସନ୍ତାନ, ତା ପେଟର ପୋଷଣ ପାଇଁ କଟକରେ ରହିକି ସେ ଆଜି ଏତେ ଉନ୍ନତି କରିଥିଲା। ମୋ ପୁଅ ପଶ୍ଚିମ ଓଡ଼ିଶାର ନୁହଁ ନା ପୂର୍ବ ଓଡ଼ିଶାର ନୁହଁ ନା ଦକ୍ଷିଣ ଓଡ଼ିଶାର ନୁହଁ, ମୋ ପୁଅ ଅଲ୍ ଓଡ଼ିଶାର ପୁଅ। ମୁଁ ଏଇଟା କହି ସେମାନଙ୍କୁ ଭଗେଇ ଦେଇଥିଲି। ଆପଣମାନଙ୍କର ପ୍ରେମ, ଆପଣମାନଙ୍କର ସହାନୁଭୂତି ମୋ ସହିତ ଅଛି। ମୋ ପୁଅ ସିନା ଗୀତ ଗାଉଥିଲା ବୋଲି ଆପଣମାନେ ଭଲ ପାଉଥିଲେ, କିନ୍ତୁ ମତେ ଏପର୍ଯ୍ୟନ୍ତ ଗୋଟେ ହ୍ୟୁମାନ ସାଗର ମା ବୋଲି ମତେ ସମ୍ମାନିତ କରୁଛ। ମୁଁ ଚିରଋଣୀ ଆପଣ ସହିତ, ମୁଁ ଚିରଋଣୀ। ମୁଁ ନତମସ୍ତକ ହିଁ ପ୍ରଣାମ କରୁଛି ଆପଣମାନଙ୍କୁ, ମୁଁ ପ୍ରଣାମ କରୁଛି। ଆପଣମାନଙ୍କର ସ୍ନେହର ଋଣୀ ମୁଁ ଯେ ପର୍ଯ୍ୟନ୍ତ ଅଛି, ଯେକୌଣସି ପ୍ରକାରେ ମୋର ଦ୍ୱାରା ଯାହା ହେଇପାରିବ ମୁଁ ନିଶ୍ଚୟ କରିବାକୁ ଚେଷ୍ଟା କରିବି। ଏତିକି ମୁଁ କହୁଛି ଆପଣମାନଙ୍କୁ।
ଯେମିତି ମା କହିଲେ ଦୁଇଟା ପୁଅକୁ ହରେଇଛନ୍ତି, କିନ୍ତୁ ମାଙ୍କର ଦୁଇଟା ପୁଅ ପରେ ଯିଏ ମୁହଁରେ ମୁଣ୍ଡରେ ଠେକା ବାନ୍ଧିଛନ୍ତି। ତାଙ୍କର ଏବେ କଲ୍ ମା କହିଲା ଭିତରେ ମୁଁ ରିସିଭ୍ କଲି। ଭିଡ଼ରେ ଫସିଥିଲେ, ସେଠୁ ବାହାରିକି ଆସିକି ଆପଣଙ୍କ ମାନଙ୍କର ବହୁତ ପାଖାପାଖି ହେଲେଣି। ଅନୁଭବ ମହାନ୍ତି ଖୁବ୍ ଶୀଘ୍ର ମଞ୍ଚରେ ଆସୁଛନ୍ତି ଆଉ ଆପଣମାନଙ୍କୁ କଥା ଦେଇଥିଲେ, କଥା ରଖିବାକୁ ଆସୁଛନ୍ତି।
ଦୁନିଆରେ ମୋ ପୁଅ ଗଲା ପରେ ମୁଁ ପୁରା ସମ୍ପୂର୍ଣ୍ଣ ରୂପେ ହାରି ଯାଇଥିଲି, ବଟ୍ ପ୍ରଭୁ ମତେ ଅନୁଭବ ମହାନ୍ତି ବୋଲି ପୁଅକୁ ମତେ ଦେଲେ। ମୋ ଜିତୁ ମଙ୍ଗରାଜ, ଜିତୁ ରାଉତ, ମୋର ଗଗନ ପୁଅ ମୋର ପ୍ରତ୍ୟେକ ବିଷୟ ବୁଝୁଛନ୍ତି। ଆପଣମାନେ ଜାଣିଥାନ୍ତୁ, ମୋର ପୁଅ ନାହିଁ ବୋଲି କେବେ କହିବେନି। ମୋର ପୁଅ ଅନୁଭବ ମହାନ୍ତି ଅଛି। ମତେ ସେ ଆପଣେଇ ନେଲା। ମୋ ପୁଅ ଯେତେବେଳେ ଏକ୍ସପାୟାର କରିଗଲା, ମତେ ସେତେବେଳଠୁ ସେ ମତେ ଆପଣେଇଛି। ତେଣୁକରି ମୋର ସନ୍ତାନ ଆହୁରି ଗୋଟେ ମୁଁ ପାଇଛି। ଦି ତିନିଟା ସନ୍ତାନ ଅଛନ୍ତି, ମତେ ନିଶ୍ଚୟ ସମ୍ଭାଳିବେ ବୋଲି ମୁଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ ଗଡକୁ ବି ବହୁତ ଧନ୍ୟବାଦ ଦଉଛି।
ଫାଇନାଲି ୱେଟ୍ ଓଭର, ଅନୁଭବ ମହାନ୍ତି ଆସିଗଲେଣି। ତ ସମସ୍ତେ ପୁରା ଛିଡ଼ା ହେଇକି।
ତେଣୁ ଏତେ ସମୟ ଧରିକି ଯାହାଙ୍କର ଆମେ ସମସ୍ତେ ଅପେକ୍ଷା କରିଥିଲେ ଯେ ଓଡ଼ିଆ ପୁଅ ସମସ୍ତଙ୍କ ମନରେ ଏମିତି ଘର କରିଛନ୍ତି କି ଯୋଉଦିନ ସେ ଓଡ଼ିଶାବାସୀଙ୍କୁ ପ୍ରଥମ ଥର I love you କହିଥିଲେ, ସେଇଦିନଠୁ ନେଇକି ଆଜି ପର୍ଯ୍ୟନ୍ତ। ଦୟା କରିକି ବିରାଜମାନ ହେଇଯାଆନ୍ତୁ ସମସ୍ତେ, ଜମା ବି ନିଜ ଗୋଡ଼କୁ କଷ୍ଟ ଦିଅନ୍ତୁ ନାହିଁ, କାରଣ ଏବେ ଆମେ ସ୍ୱାଗତ ଜଣେଇବା ଆମ ସମସ୍ତଙ୍କ ପ୍ରିୟ, ଆମ ସମସ୍ତଙ୍କ ଦିଲର ରାଜା, ଆମ ଭାଇଜାନ ଅନୁଭବ ଭାଇଙ୍କୁ ଏଇ ମଞ୍ଚ ଉପରକୁ ସ୍ୱାଗତ କରିବା। ଜୋରଦାର ତାଳି ସହିତ ସ୍ୱାଗତ ହେବା ଦରକାର, ଘୋଘା ହେବା ଦରକାର।
ସମ୍ମାନିତ କରାଯାଉଛି। ପଟଣା କଣ ଏତିକି ହୋ ହେଲା? ଝିଅମାନେ, ମା ମାନେ, ମା ମାନେ ଟପିଗଲେ, ଭାଇମାନେ ଟିକେ ଟପିବାକୁ ଚେଷ୍ଟା କରୁଛନ୍ତି, ମା ମାନେ।
ମାଟି, ମୋ ବାପାଙ୍କର ସହିତ ଏ ମାଟି କେତେ ମାତ୍ରାରେ ଜଡ଼ିତ ମୋତେ କହିବା ଦରକାର ନାହିଁ। ମୁଁ ଆଜ୍ଞା, ମୁଁ ଜାଣିଛି ଆଜ୍ଞା। ଆଉ ମାନେ କାଶ ବାପାଙ୍କୁ ମୁଁ ଯାଇ କହିପାରିଥାନ୍ତି ଏଥରକ କି ବାପା, ଆଜି ଗୋଟିଏ ମଞ୍ଚରେ ମୁଁ ଏକାଠି ଛିଡ଼ା ହେବାର ସୁଯୋଗ ପାଇଛି। ସେ ଆଜି ଉପରେ ଥାଇକି ବହୁତ ଆଶୀର୍ବାଦ କରୁଥିବେ, ବହୁତ ଖୁସି ହେଉଥିବେ। ଆଉ ଗୋଟେ କଥା କି ମୁଁ ଯେବେଠୁ ଏଠି ଆସିଛି, ଯଦି ଆପଣମାନେ ଯଦି କ'ଣ ଆପଣ ନିଶ୍ଚୟ ତାକୁ ଦେଖିଛନ୍ତି, ମୋତେ କହିଛନ୍ତି ବି ସେ ବିଷୟରେ। ମୁଁ ସବୁଥରକ ଏଠି ପୁତ୍ର ବା ଝିଅ, ପୁଅ ବା ଝିଅ, ସେମାନଙ୍କର ନିଜ ମାତା ପିତାଙ୍କ ପ୍ରତି ଯେଉଁ କର୍ତ୍ତବ୍ୟ, ତାଙ୍କର ଧର୍ମ, ସେ ବିଷୟରେ ସବୁଥରକ ଏଠି ମୁଁ କହିଛି। ଆଉ ଆଜି ପ୍ରକୃତରେ ମୋତେ ଜନ୍ମ ଦେଇନାହାନ୍ତି ସତ, କିନ୍ତୁ ତାଠୁ ବି କିଛି କମ୍ ନୁହନ୍ତି ମୋ ପାଇଁକି ମା। ହ୍ୟୁମାନଙ୍କ ପାଇଁକି ଯେମିତି ସେ ମା, ମୋ ପାଇଁକି ବି ସେମିତି ସେ ମା। ଆଉ ତାଙ୍କ ସାଙ୍ଗରେ ଆଜି ଆମେ ସମସ୍ତେ ଏକାଠି ଛିଡ଼ା ହେଇଛୁ। ଏ ମାଟି, ଗୋତିରାଉତ ପାଟଣାର ଏ ମାଟି, ଏ ମାଟିର ଯୁବପିଢ଼ି, ଏ ମାଟିର ଗୁରୁଜନମାନେ, ଏ ମାଟିର ପ୍ରତ୍ୟେକଟି କୋଣ ଅନୁକୋଣ ସମସ୍ତେ ଆଜି ହ୍ୟୁମାନ ସାଗର ପାଇଁକି ପ୍ରାର୍ଥନା କରୁଛନ୍ତି ଏବଂ ତାଙ୍କ ମାଙ୍କ ପାଇଁ ତାଙ୍କୁ ସାହସ ଦେବା ପାଇଁ, ତାଙ୍କୁ ଏ ବିଶ୍ୱାସ ଦେବା ପାଇଁ ଏକତ୍ରିତ ହେଇଛନ୍ତି କି ଆମେ ସମସ୍ତେ ଆପଣଙ୍କ ସାଙ୍ଗରେ ଅଛୁ। ଯେତେ ଦିନ ଯାଏ ଜୀବନ ଥିବ, ଚାଲିଥିବ, ଆମେ ଆପଣଙ୍କୁ ସମ୍ମାନ ଦେବାରେ ବା ଭଲ ପାଇବାରେ କୌଣସି ପ୍ରକାର ଊଣା କରିବୁ ନାହୁଁ। ଏବଂ ହ୍ୟୁମାନଠୁ ଆମେ ଯାହା ଯାହା ସବୁ ପାଇଛୁ, ହ୍ୟୁମାନଠୁ ଯେଉଁ ଭଲ ପାଇବା, ଯେଉଁ ସମ୍ମାନ, ଆଉ ଯେଉଁଭଳି ଭାବରେ ନିସ୍ୱାର୍ଥ ଭାବରେ ସେ ଅନେକ ଜଣଙ୍କ ପାଇଁ କାମ କରିଛି, ସେ ପିଲା କେବେ ଯାଇପାରିବନି ସମ୍ପୂର୍ଣ୍ଣ ରୂପରେ। ଇଏ ହେଉଛି ମଣିଷ ଜନ୍ମ। ଆମେ ଜନ୍ମ ହେଇଛୁ ମାନେ ଯିବାଟା ଦିନେ ନା ଦିନେ ଥରେ ଆମେ ସମସ୍ତେ ଯେଉଁମାନେ ଅଛୁ ଯିବୁ, କିନ୍ତୁ ଦେହ ସିନା ତ୍ୟାଗ କରିବୁ, ସେ ଭଲ ପାଇବା, ସେ ସ୍ମୃତି, ସେ ସ୍ନେହ, ସେ ଆଦର, ସେଗୁଡ଼ା କୁଆଡ଼େ ଯିବ ମା? ସେ କେବେ ଯାଇପାରିବନି। ଆପଣ ଗୋଟେ ଏଭଳିଆ ପିଲାକୁ, ଏଭଳିଆ ସନ୍ତାନକୁ ଜନ୍ମ ଦେଇଥିଲେ, ଯିଏକି ମାନେ ଆମ ସମସ୍ତଙ୍କ ହୃଦୟରେ ଗୋଟେ ଏଭଳି ଘର କରିଛି, ସେ ଘର କେବେ କେହି ଭାଙ୍ଗି ପାରିବେନି, କେହି ଭୁଷୁଡ଼ି ଦେଇପାରିବେନି। ତ ମୋ ଭାଇମାନେ, ଆପଣମାନଙ୍କ ପାଇଁ ସିଧାସଳଖରେ ଏତିକି କଥା କହିବି ଏବଂ ମାଙ୍କୁ ଆଶ୍ୱାସନା ମଧ୍ୟ ଏଠି ପୁନର୍ବାର ଦେବି। ଏଠି ମୋର ସହ କଳାକାର ମାନେ, ମୋର ସିନେମା ଜଗତକୁ ନେଇକି, ସଙ୍ଗୀତ ଜଗତକୁ ନେଇକି ଯେଉଁ ଆର୍ଟିଷ୍ଟ ମାନେ ଅଛନ୍ତି, ଶୀତଲ, ଅନ୍ତରା, ଦିବ୍ୟା, ସମସ୍ତଙ୍କୁ ମୁଁ କହିବି କି ଆଉ ଯେଉଁମାନଙ୍କ ନାଁ ମୁଁ ନେଇବି ନାହିଁ, ମୋର ଗୁରୁଜନ ଜିତୁ ରାଉତ ସାର୍ ଏବଂ ଜିତୁ ମଙ୍ଗରାଜ ଭାଇ ଆଉ ଲିପୁ ବାବୁ କୁଆଡ଼େ ଗଲେ? ସେ ପଛରେ ଅଛନ୍ତି, ସେ ପଛରେ ଥାଇକି ସବୁ ଖୁଣ୍ଟଟାକୁ ମେନ୍ ଧରିଛନ୍ତି। ଜିତୁ ଆସନ୍ତୁ। ତ ବଡ଼ ଦାଦା, ସାନ ଦାଦା, ଏଠି ମହାବୀରଙ୍କ ଯୋଉ ଆଗରେ ମୂର୍ତ୍ତି ନାହିଁ, ସେ ମହାବୀର ଯେତିକି ଅଟଳ, ସେ ମହାବୀର ଯେତିକି ଦମ୍ଭ, ସେ ମହାବୀରଙ୍କ ଯେତିକି ଶକ୍ତି, ତାଙ୍କର ଯେତିକି ଜ୍ଞାନ, ସେ ମହାବୀରଙ୍କୁ ଆଜି ଏ ମଞ୍ଚରେ ଥାଇକି ପ୍ରଭୁ ପୁରୁଷୋତ୍ତମ ଶ୍ରୀ ରାମଙ୍କ ରାଣ ଆମେ ସମସ୍ତେ ଦବା। ହ୍ୟୁମାନର ଆତ୍ମାକୁ ନ୍ୟାୟ ମିଳିବା ଜରୁରୀ। ଏଟା ସେଇ ମହାବୀରଙ୍କୁ ରାଣ ରହିଲା ଆମ ସମସ୍ତଙ୍କ ତରଫରୁ, ରାଣ ରହିଲା ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ତାଙ୍କୁ। ଏ ମା ଆଖିରେ ଲୁହ ସେ ଆଉ ବେଶୀ ସମୟ, ବେଶୀ ଦିନ ନ ଦିଅନ୍ତୁ। ହ୍ୟୁମାନ ଚାଲି ଯାଇଛି ସତ, କିନ୍ତୁ ସେ ଚାଲିଯିବାର ପଛରେ ଯୋଉମାନେ ଇନଡାଇରେକ୍ଟଲି ହଉନ କାହିଁକି, ଯୋଉମାନେ ବି ଜଡ଼ିତ, ଗୋଟାଏରୁ ଗୋଟାଏ ସମସ୍ତେ ଧରା ପଡ଼ିବା ଉଚିତ, ଧରା ପଡ଼ିବେ, ଉଚିତ ନ୍ୟାୟ ମିଳିବ ନିଶ୍ଚିତ ଏବଂ ଯୋଉମାନେ ଦୋଷୀ ତାକୁ ଦଣ୍ଡ ଅଲବତ ମିଳିବ। ଏଇଟା ଖାଲି ମୁଁ ମଞ୍ଚ ଉପରେ କହିବା ପାଇଁ କହୁନି, ଇଏ ଆତ୍ମା ଭିତରୁ କହୁଛି। ଆଉ ମୁଁ ଜାଣିଛି ମୋ ଆତ୍ମା ବର୍ତ୍ତମାନ ଯାହା କହୁଛି, ଏଠି ଉପସ୍ଥିତ ପ୍ରତ୍ୟେକଟି ମଣିଷ, ପ୍ରତ୍ୟେକଟି ମଣିଷର ଆତ୍ମା ସେଇ ଗୋଟିଏ ହିଁ କଥା କହୁଛି, ଆମ ଭାଇ, ଆମ ପୁଅ, ଆମ ଘରର ପିଲା ହ୍ୟୁମାନ ସାଗରକୁ ନ୍ୟାୟ ମିଳିବା ଜରୁରୀ ଆଉ ମିଳିବ ଅଲବତ। ଜୟ ଶ୍ରୀରାମ।